ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସବୁ କାମ ସାରି ରୋଷେଇବାସରେ ଲାଗି ପଡ଼ିଲି ସବୁଦିନ ଭଳିଆ। ଆଉ ଏପଟେ ଦେଖନ୍ତୁ, ବାରିରେ କେତେ ସାରା କଲରା ହେଇଥିଲା, ତ ତୋଳି ଆଣିଥିଲୁ। ତାକୁ ଭାବିଲି ଭାଜିଦେବି ବୋଲି, କାହିଁକିନା ରହିଲେ ଖରାପ ହେଇଯାଉଛି। ଏପଟେ ଭେଣ୍ଡି କାଟିକି ରଖିଛି, ତରକାରୀ ହେବ ବୋଲି, ଆଉ କଲରା ଭଜା ହେବ। ଏପଟେ ଦେଖନ୍ତୁ, ଆମ ବାରି ସବୁ ସଫା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ବି ସୁନ୍ଦର ଦେଖାଯାଉଛି। ଆଉ ପବନ ବି ଏତେ ଜୋର ଦେଉଛି, ମାନେ ଆପଣ ଦେଖୁଥିବେ ଗଛପତ୍ର କେତେ ଜୋର ହଲୁଛି। ମାନେ ପବନଟା ଏତେ ଜୋର ଦେଉଛି, ମାନେ ଠିଆ ହେଇ ହେଉନି, ଏତେ ଜୋର ପବନ ଦେଉଛି। ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏତେ ଗରମ ଖରା ହେଉଛି, କିନ୍ତୁ ବାରିରେ ଆମର ଥଣ୍ଡା ଲାଗୁଛି, ପବନ ଦେଉଛି ବୋଲି ଥଣ୍ଡା ଲାଗୁଛି। ଏଇଟା କି ଗଛ ଦେଖନ୍ତୁ, ଏଇଟା ଗୁଜୁରାତି ଗଛ। କେବେଠାରୁ ଲାଗିଥିଲା, ଏବେ ଫୁଲ ହେଇ ଆସିଲେ, ଫୁଲ ମାନେ ବହୁତ ସାରା ଫୁଲ ଫୁଟିଛି। କେତେବେଳେ ଗୁଜୁରାତି ହେଉଛି ଦେଖିବା। ଏପଟେ ଦେଖନ୍ତୁ, ଇଏ ଅଭି ଭାଇ, ଏସବୁ ଆସନ୍ତି ଆମ ଘରେ କାମ କରନ୍ତି ସବୁବେଳେ। ଦେଖନ୍ତୁ, ଇଏ ସଫାସଫିରେ ଲାଗି ପଡ଼ିଛନ୍ତି। ସେପଟେ ତ ସଫା ହେଇଗଲାଣି, ଏପଟେ ସଫାସଫି କାମ ଚାଲିଛି। ଆଉ ଏପଟେ ସବୁ ଗୁଆ ଗଛ ଗୁଡ଼ା, ମାନେ ଖରା ଏତେ ଜୋର ହେଉଛି, ବର୍ଷା ତ ଟିକେ ବି ହେଉନି, ଖରା ଏତେ ଜୋର ହେଉଛି, ମାନେ ଗୁଆ ଗଛ ଗୁଡ଼ା ସବୁ ନାଲି ପଡ଼ି ଆସିଲାଣି। ତ ସେପଟେ ସେ ସଫାସଫି କରୁଛନ୍ତି, ପାଣି ଦିଆହେବ ବୋଲି। ତ ଘାସ ରଖିଥିଲେ, ମୁଁ ଆଣିକି ଘାସ ଟିକେ ବାଛୁରୀ ଆଗରେ ପକେଇଦେଲି, ଗାଈ ଆଗରେ ବି ସେ ପକେଇଦେଲେ ଘାସ। ଆଉ ଦେଖନ୍ତୁ, ଆମ ଗଛରେ କେତେ ସାରା ଭଣ୍ଡା ହେଇଛି। ଭଣ୍ଡା ସବୁ ତୋଳା ହେଇସାରିଲେ, ଆହୁରି କେତେ ସାରା ହେଇଛି, ଆଉ ବି କଷି ହେବ ସବୁ। ସେ ଗଛ ସବୁ ମୁଁ ଲଗେଇଥିଲି, ମୋତେ ଭାରି ଭଲ ଲାଗେ ଗଛ ଲଗେଇବା ପାଇଁ। ତ କେତେ ସାରା ଭଣ୍ଡା ହେଇଥିଲା। ଏପଟେ ତ କାମ ସବୁ ସରିଲା, ବାରିରୁ ଆସିଲା ବେଳକୁ ରୋଷେଇ ସରିଥିଲା। ସମସ୍ତଙ୍କୁ ଖାଇବା ପିଇବା ଦେଇକିରି ଆମେ ଦୁଇ ଯା ବସି ଖାଇବାକୁ ବସିଲୁ। ଦେଖନ୍ତୁ କ'ଣ ସବୁ ଆଇଟମ୍ ହେଇଛି: ଭାତ ଆଉ ଭେଣ୍ଡି ଆଳୁ ତରକାରୀ, କଲରା ଭଜା, ଆଉ ଯେଉଁ କ'ଣ ଧୁଆ ମୁଗ ଡାଲି ହେଇଥିଲା, ଆଉ କଖାରୁ ଡଙ୍କ ରାଇ। ମାନେ ଆମର ହେଇନଥିଲା କଖାରୁ ଡଙ୍କ ରାଇ, ସେ ଭାଉଜ ଘର ହେଇଥିଲା, ତାଙ୍କୁ ଦେଇଥିଲେ। ତ ଦେଖନ୍ତୁ, କେତେ ବଡ଼ ମାଛ ଆସିଛି ଦୁଇଟା। ଆଉ ରାତିରେ ତ ଆଜି ସୋମବାର, ତ ଆମର କେହି ଖାଇବାର ନାହିଁ, ତାକୁ କାଟି କୁଟିକି ସାଇଜ୍ କରି ରଖିଦେଲୁ ଫ୍ରିଜରେ। ତ ଏପଟେ ଦେଖନ୍ତୁ, ଚଣା ଆଉ ଡାଲି ପ୍ରସ୍ତୁତ କରୁଛୁ, ଟିକେ ଚାଟ୍ କରି ଖାଇବୁ ବୋଲି। ରୁଟି ବି ହେଇଛି। ତ ତାକୁ ରେସିପିଟା ତ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ତ ସେମିତି ବନେଇଦେଲୁ। ଟିକେ ପିଆଜ ଆଉ ମଙ୍କା ସବୁ ପକେଇକିରି ଦୁଇ ଜଣ ଆମେ ସାଙ୍ଗ ହେଇକି ବସି ଖାଇନେଲୁ। ଆଉ ମାନେ ଏପଟ ସେପଟ ହେଇକିରି ଆଉ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ମାଛ କଟା ହେଉଥିଲା, ସେପଟେ ଟିକେ ରହିଗଲି। ତ ଏପଟେ ଖାଇ ପିଇ ସାରିକିଲୁ, ଲେମ୍ବୁ ଟିକେ ଚିପୁଡ଼ିଦେଲୁ, ତ ବିଟ୍ ଲୁଣ ଟିକେ ପକେଇକିରି ଖାଇଦେବେ। ପୁରା ଟେଷ୍ଟ ବି ହେଇଥିଲା, ବହୁତ ଟେଷ୍ଟ ହେଇଥିଲା। ଆଉ ମୋ ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଯଦି ବ୍ଲଗ୍ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।